ପୁଣି ଥରେ ପ୍ରଧାନମନ୍ତ୍ରୀ ହେବେ ନରେନ୍ଦ୍ର ମୋଦୀ। ଶେଷ ମୁହୂର୍ତ୍ତରେ ନିରାଶ ହେଲା ବିରୋଧୀ ଇଣ୍ଡିଆ ମେଣ୍ଟ। ମୋଦୀଙ୍କୁ ସମର୍ଥନ ଜଣାଇଲେ ନୀତିଶଙ୍କ ସହ ସମସ୍ତ ସହଯୋଗୀ ଦଳ। ଚନ୍ଦ୍ରବାବୁ ନାଇଡୁ ଓ ନୀତିଶ କୁମାରଙ୍କୁ ନେଇ ଆଶା ଆଶଙ୍କାରେ ରହିଲା ଇଣ୍ଡିଆ ମେଣ୍ଟ। ଆଜ୍ଞା ହଁ, ବିଜେପି ନେତୃତ୍ୱାଧୀନ ଏନଡିଏ ସଂସଦୀୟ ଦଳର ନେତା ଭାବେ ନିର୍ବାଚିତ ହୋଇଛନ୍ତି ନରେନ୍ଦ୍ର ମୋଦୀ। ଗତକାଲି ସଂସଦୀୟ ଦଳ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ରାଜନାଥ ସିଂ ମୋଦୀଙ୍କ ନାମ ପ୍ରସ୍ତାବ ଦେବା ପରେ ଅମିତ ଶାହା ଓ ନୀତିନ ଗଡ଼କରୀ ସମର୍ଥନ ଜଣାଇଛନ୍ତି। ଏହାପରେ ଏନଡିଏର ସହଯୋଗୀ ଦଳର ମୁଖ୍ୟମାନେ ମଧ୍ୟ ସମର୍ଥନ ଜଣାଇ ନରେନ୍ଦ୍ର ମୋଦୀଙ୍କୁ ନିଜ ନେତା ଭାବେ ବାଛିଛନ୍ତି। ତେବେ ମୋଦୀଙ୍କ ନେତୃତ୍ୱରେ ଆଗକୁ ସମସ୍ତ କାର୍ଯ୍ୟ କରିବେ ବୋଲି ସହଯୋଗୀ ଦଳ ଜେଡିୟୁ ମୁଖ୍ୟ ନୀତିଶ କୁମାର କହିଛନ୍ତି। ଏଥିସହ ସେ ସର୍ବଦା ମୋଦୀଙ୍କ ସହ ରହିବେ ବୋଲି ମଧ୍ୟ କହିଛନ୍ତି।
कि जल्दी से जल्दी आपका काम शुरू हो जाए, शपथ ग्रहण हो जाए। अब आप एतवार को करने वाले हैं, तो हम तो चाहते थे कि आजो हो जाता तो अच्छा था, लेकिन आपकी जब इच्छा है तो जब भी हो, जितना तेजी से काम हो जाए तो बहुत अच्छा है और बहुत अच्छा रहेगा। अब इस बार हम लोगों का इससे बड़ी खुशी होगी और पूरे देश में इसका बहुत ज्यादा फायदा है। इधर उधर कोई करना चाहता है, उसको कोई लाभ नहीं है, तो इसीलिए।
ତେବେ ପ୍ରଧାନମନ୍ତ୍ରୀଙ୍କ ଶପଥ ଉତ୍ସବ ପୂର୍ବରୁ ଗତକାଲି ଦିଲ୍ଲୀରେ ଏନଡିଏର ସଂସଦୀୟ ଦଳ ବୈଠକ ବସିଥିଲା। ସଂସଦ ଭବନର ସେଣ୍ଟ୍ରାଲ ହଲରେ ଏହି ବୈଠକ ଆୟୋଜିତ ହୋଇଥିଲା। ନରେନ୍ଦ୍ର ମୋଦୀଙ୍କ ସମେତ ବିଜେପି ସଭାପତି ଜେପି ନଡ୍ଡା, ଅମିତ ଶାହା, ରାଜନାଥ ସିଂ, ସହଯୋଗୀ ଦଳ ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ, ଜେଡିୟୁ ମୁଖ୍ୟ ନୀତିଶ କୁମାର, ଶିବସେନାର ଏକନାଥ ସିନ୍ଦେଙ୍କ ସହ ବହୁ ବରିଷ୍ଠ ନେତା ଉପସ୍ଥିତ ରହିଥିଲେ। ସୂଚନା ଥାଉ କି, ଲୋକସଭା ନିର୍ବାଚନରେ ଏଥର ଏନଡିଏକୁ 292 ଆସନ ମିଳିଛି। ସେଥିରୁ ବିଜେପି ଏକାକୀ ପାଇଛି 240 ଆସନ। ମ୍ୟାଜିକ୍ ନମ୍ବର 272 ହୋଇଥିବାରୁ ସହଯୋଗୀ ଦଳର ସମର୍ଥନକୁ ନେଇ ବିଜେପି ଏଥର ସରକାର ଗଢ଼ିବାକୁ ଯାଉଛି। ଆସନ୍ତା ସୋମବାର ନରେନ୍ଦ୍ର ମୋଦୀ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବାର କାର୍ଯ୍ୟକ୍ରମ ରହିଛି। ହେଲେ ଅପରପକ୍ଷେ ବିରୋଧୀ ଇଣ୍ଡିଆ ମେଣ୍ଟ ଚନ୍ଦ୍ରବାବୁ ନାଇଡୁ ଓ ନୀତିଶ କୁମାରଙ୍କ ସହଯୋଗ ନେଇ ସରକାର ଗଢ଼ିବା ଲକ୍ଷ୍ୟ ରଖିଥିବା ବେଳେ ତାହା ଏବେ ଆଶା ଆଶଙ୍କାରେ ରହିଛି। କାରଣ କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟ ସରକାର ଗଢ଼ିବାକୁ ଚନ୍ଦ୍ରବାବୁ ନାଇଡୁ ଓ ନୀତିଶ କୁମାରଙ୍କ ସହଯୋଗ ଆବଶ୍ୟକ କରୁଥିବା ବେଳେ ତାହା ଏବେ ସମ୍ଭବପର ହୋଇପାରିନାହିଁ। ପୂର୍ବରୁ ନୀତିଶ ଓ ଚନ୍ଦ୍ରବାବୁ ନାଇଡୁ ଇଣ୍ଡିଆ ମେଣ୍ଟ ଛାଡ଼ି ଏନଡିଏ ମେଣ୍ଟରେ ସାମିଲ ହୋଇଥିବା ବେଳେ ଏବେ ସେମାନେ ଏନଡିଏ ମେଣ୍ଟକୁ ହିଁ ସମର୍ଥନ ଜଣାଇଛନ୍ତି, ଯାହାକୁ ନେଇ କଂଗ୍ରେସ ସମେତ ଇଣ୍ଡିଆ ମେଣ୍ଟର ସହଯୋଗୀ ଦଳକୁ ନିରାଶ ହେବାକୁ ପଡ଼ିଛି। Bureau report, prime Odisha.